ଘରେ କେହି ନଥିବାର ସୁଯୋଗ ନେଇ ଛାତ ଦେଇ ଭିତରକୁ ପଶିଲେ। ହେଲେ ବାଧକ ସାଜିଲା କାଠ କବାଟ। ଏମିତି ବୁଦ୍ଧି ଖଟାଇଲେ ଯେ ସିଧା କାଠ କବାଟକୁ ଜାଳି ଭିତରେ ପଶିଲେ ଆଉ ଆଖି ପିଛୁଳାକେ ଘରୁ ସବୁ ଲୁଟି ନେଇଗଲେ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୂଆସାହି ଗ୍ରାମରେ। ଦେଖନ୍ତୁ ଏହି ଭିଜୁଆଲ। ନୂଆ ନୂଆ ତିଆରି ହେଲା ଭଳି ଲାଗୁଥିବା ଏଇ ଘରର ଅବସ୍ଥା କ'ଣ ହେଇଛି। ଚାରିଆଡ଼େ ପଡ଼ିଛି ପୋଡ଼ା ଅଙ୍ଗାର। କାନ୍ଥ ବାଡ଼ ଚାରିଆଡ଼ କଳା ପଡ଼ିଯାଇଛି। ଛିନଛତ୍ର ହୋଇ ପଡ଼ି ରହିଛି ସବୁ ଜିନିଷପତ୍ର। ଆଲମାରିରେ ଥିବା ଲୁଗାପଟା ସବୁ ବାହାରେ ପଡ଼ିଥିବା ବେଳେ ସବୁ ଅଳଙ୍କାର, ଟଙ୍କା ପଇସା ନେଇ ଛୁ ମାରିଛନ୍ତି ଚୋର। ସତରେ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି କିଛି ଘଟଣା ଘଟେ ଯାହା ବିଷୟରେ କେହି କେବେ କଳ୍ପନା ବି କରିନଥାନ୍ତି। ଆଉ ଏଭଳି ଖବର ଜାଣିବା ପରେ ରକ୍ତ ଗରମ ହୋଇଯାଏ। କ'ଣ ଘର ଛାଡ଼ି ସୁରକ୍ଷିତ ଭାବେ କୁଆଡ଼େ ବାହାରକୁ ଯିବା ଆଜିର ସମୟରେ ସମ୍ଭବ ନୁହେଁ? ଯାହାର ଉତ୍ତର ସମସ୍ତଙ୍କ ପାଖରେ ନା ହିଁ ଥିବ। ତେବେ ଏମିତି କିଛି ଘଟିଛି ଗ୍ରାମର ଅଞ୍ଜନ ନାୟକ ଏବଂ ତାଙ୍କ ପତ୍ନୀଙ୍କ ସହ। ସୂଚନା ମୁତାବକ, ଏହି ଦମ୍ପତି ନିଜ ଝିଅକୁ ଛାଡ଼ିବା ନିମନ୍ତେ ଫୁଲବାଣୀ ଯାଇଥିଲେ। 2 ଦିନ ହେବ ସେ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ତେବେ ଘରେ ପହଞ୍ଚି ଯାହା ଦେଖିଥିଲେ, ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେମାନେ ଜାଣିବାକୁ ପାଇଥିଲେ ଘରୁ ଲୁଟ୍ ହୋଇଛି। କିଏ ଘରର କାଠ କବାଟକୁ ପୋଡ଼ି ଦେଇ ସବୁ ଲୁଟି ନେଇଛି। ତୁରନ୍ତ ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି ପୋଲିସ। ତେବେ ଲୁଟେରାମାନେ ଘର ଭିତରକୁ ପଶିବା ପରେ ଘରର କବାଟକୁ ଭାଙ୍ଗି ପାରିନଥିଲେ, ଯାହାଫଳରେ ଉକ୍ତ କାଠ କବାଟକୁ ଜାଳି ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆତଙ୍କରାଜ ଚଳାଇଛନ୍ତି ଏହି ଲୁଟେରା ଦଳ। ପୋଲିସ ଆଖିରେ ଧୂଳି ଦେଇ ନିଜର କାୟା ବିସ୍ତାର କରୁଛନ୍ତି। ରାତିରେ ପୋଲିସ ପେଟ୍ରୋଲିଂ ଠିକ୍ ଭାବେ କଲେ ହୁଏତ ଏଭଳି ଚୋରି ହେବନି ବୋଲି ଅଞ୍ଚଳବାସୀ କହିଛନ୍ତି। ଏପଟେ ଏଭଳି ଘଟଣା ପରେ ସ୍ଥାନୀୟ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଉକ୍ତ ଦୁର୍ବୃତ୍ତମାନଙ୍କୁ କାବୁ କରିବାକୁ ଦାବି କରିଛି ପୀଡ଼ିତ ପରିବାର। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।